କେନ୍ଦ୍ରାପଡ଼ା ଜିଲ୍ଲା ସହରର ଜଣାଶୁଣା ନାମ ହେଉଛି କାକଟଲମ। ଏ ସ୍ଥାନର 200 ମିଟର ଦୂରତାରେ ବସବାସ କରନ୍ତି ବେଙ୍ଗୁଲି ଜେନା। ସ୍ୱାମୀ ମରିଗଲା ପରେ ସେ ଏକାକୀ ରୁହନ୍ତି। ସେ ଯେଉଁ ସ୍ଥାନରେ ରୁହନ୍ତି ତାକୁ ଗୋଟିଏ ଘର ବୋଲି କହିହେବନି, କାରଣ ସେହି ସ୍ଥାନଟିରେ ସାପ ବେଙ୍ଗଙ୍କର ରହଣି ସ୍ଥାନ। ଖାଦ୍ୟ ଯେଉଁଠି, ଶୟନ ସେଇଠି। ବସ୍ତ୍ର ଓ ବାସନ ଏକା ସାଙ୍ଗରେ ରୁହନ୍ତି। ଘରେ କବାଟ ନାହିଁ କି ଝରକା ନାହିଁ। ଚାରିପଟେ ଛିଣ୍ଡା ଜରିପାଲ ଓ କିଛି ବତାରେ ଘରଟି ରହିଛି। ମଣିଷର ମୌଳିକ ଆବଶ୍ୟକତା ଖାଦ୍ୟ, ବସ୍ତ୍ର, ବାସଗୃହ, କିନ୍ତୁ ଏଠାରେ କିଛି ନାହିଁ। ଅନ୍ୟ ଘରେ ବାସନ ମାଜି ବେଙ୍ଗୁଲି ନିଜ ଜୀବନ ଅତିବାହିତ କରିଥାଏ, ଯେଉଁଠି ତାର ଖାଦ୍ୟ ବସ୍ତ୍ରର ଭରଣା ହୋଇଯାଏ, ମାତ୍ର ବାସଗୃହ ତା ପାଇଁ ସାତ ସପନ। ସେ ଅଞ୍ଚଳର ସ୍ଥାନୀୟ ବାସିନ୍ଦା ବୁଢ଼ନ ଭାଇଙ୍କଠାରୁ ଖବର ପାଇ ସେ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର କର୍ମକର୍ତ୍ତା ଏ ଘଟଣାର ତଦନ୍ତ କରିଥିଲେ। ସାମାଜିକ ଅନୁଷ୍ଠାନ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଏହିପରି ଅସହାୟ ଲୋକଙ୍କ ପୂର୍ବରୁ ମଧ୍ୟ ଘର ପ୍ରଦାନ କରିଛନ୍ତି। ଟ୍ରଷ୍ଟ ଆଲୋଚନା ପରେ ଆଜି ପବିତ୍ର ମାଘ ସପ୍ତମୀ ବେଙ୍ଗୁଲି ପାଇଁ ଏକ ଘର ନିର୍ମାଣ କରାଗଲା। ସମସ୍ତ କର୍ମକର୍ତ୍ତାଙ୍କ ସହଯୋଗରେ ସକାଳରୁ ଆରମ୍ଭ କରି ସନ୍ଧ୍ୟା ପରେ ଏହା ସମ୍ପୂର୍ଣ୍ଣ ହେଲା। ବେଙ୍ଗୁଲିକୁ ଟ୍ରଷ୍ଟ ପକ୍ଷରୁ ଏକ ଆଜବେଷ୍ଟ ଘର ପ୍ରଦାନ କରାଗଲା। ମହାପ୍ରଭୁଙ୍କୁ ସୁମରଣା କରି ବେଙ୍ଗୁଲି ଗୃହ ପ୍ରବେଶ କରିଥିଲା। ଟ୍ରଷ୍ଟ କର୍ମକର୍ତ୍ତାଙ୍କ ପାଇଁ ଜଗନ୍ନାଥଙ୍କୁ ଜଣାଇଥିଲା। ଆଜିର ସହଯୋଗ ଧର୍ମୀ କାର୍ଯ୍ୟକ୍ରମରେ ଟ୍ରଷ୍ଟ ସଭାପତି ଦମନ ମହାନ୍ତି, ଉପସଭାପତି ରଶ୍ମିରଞ୍ଜନ ବାରିକ, ରାଜମିସ୍ତ୍ରୀ ଦୈତାରୀ ସାହୁ, ଭାବଗ୍ରାହୀ ସାହୁ, କାଠମିସ୍ତ୍ରୀ ଖଗେଶ୍ୱର ମହାରଣା ଓ ଜୟନ୍ତ ମଲ୍ଲିକ, ଲୋକନାଥ ପ୍ରଧାନ, ମନୋଜ ରାଉତ, ତପନ କୁମାର ନାଥ, ଜୀବନ କୁମାର ନାଥ, କାଳନ୍ଦୀ ମଲ୍ଲିକ, ଦେବୀପ୍ରସାଦ ଦାସ ଓ କେଦାର ସ୍ୱାଇଁ ଉପସ୍ଥିତ ରହି କାର୍ଯ୍ୟକ୍ରମ ସମ୍ପାଦନ କରିଥିଲେ। ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଆବାଜ ଓଡ଼ିଶା।